ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର ବନ୍ଧୁମାନେ, ଆସିଗଲା ଆସିଗଲା ଓଡ଼ିଶା ସରକାରଙ୍କ ବଡ଼ ନିଯୁକ୍ତିର ଖବର। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ଭଲ ସୁଯୋଗ ଆଣିଦେଇଛି ଏବଂ ଏହା ଆସନ୍ତା 20 ତାରିଖ ସୁଦ୍ଧା ଆବଶ୍ୟକ ଡକୁମେଣ୍ଟ ସହିତ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ଶିକ୍ଷକତା ଯୋଗ୍ୟତା ମାଟ୍ରିକ, ଯୁକ୍ତ 2, ବିଏ, ବିଏସ୍ସି ଏବଂ ବିଏଡ଼୍ ଥିବାବେଳେ ଏହା ଏସ୍ସି ଓ ଏସ୍ଟି ବିଭାଗରେ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଦେଶରେ ପୁଣି ଥରେ ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ବାରମ୍ବାର ଦାବି ହୋଇ ଆସୁଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତାବ ରଖିଛନ୍ତି ଏବଂ ଏହି ବିଷୟରେ ଏକ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଗଲା ଆସିଗଲା ଭୂମିହୀନ ଚାଷୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କୁ ଦେବେ 12,000 ଟଙ୍କା। ଉତ୍କଳ ଦିବସ ଅବସରରେ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ରାଜ୍ୟର 43 ଲକ୍ଷ ଚାଷୀଙ୍କୁ ନବମ କିସ୍ତି 2000 ଟଙ୍କା ଦେଇଥିବା ବେଳେ ଏବେ ଭୂମିହୀନ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର ଆସିଯାଇଛି। ଚଳିତ ବର୍ଷ ଭୂମିହୀନ ଚାଷୀଙ୍କୁ ଟଙ୍କା ନ ପ୍ରଦାନ କରିଥିବା ହେତୁ ରାଜ୍ୟ ସରକାର ଏବେ ଭୂମିହୀନ ଚାଷୀଙ୍କୁ ଖୁବ୍ ଶୀଘ୍ର 12,000 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ପାଣିପାଗ ସୂଚନା। ଆଜିଠୁ ପୁଣି ଝଡ଼ ପବନ ବର୍ଷା ଆରମ୍ଭ ହେବାର ସମ୍ଭାବନା। ରିପୋର୍ଟ ଅନୁସାରେ ଆଜିଠୁ ଝଡ଼ ବର୍ଷା ହେବ ବୋଲି ଜଣାପଡ଼ିଛି, ଯେଉଁଥିରେ 11ଟି ଜିଲ୍ଲାରେ ଝଡ଼ ପବନ ବର୍ଷା ହେବା ସହିତ 4ଟି ଜିଲ୍ଲାରେ କୁଆପଥର ଝଡ଼ ସହ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଯେଉଁ ଚାରୋଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡି ଗୋଷ୍ଠୀ ଦିଫାଳ ହେବାର ଖବର। ସାଧାରଣ ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ବିଜେଡି ଗୋଷ୍ଠୀ ଗୋନ୍ଦଲ ହେବାର ଖବର ମିଳିଛି। ଏହି ଗୋନ୍ଦଲରେ ଉଭୟ ବିଜେଡି ବିଜେଡି ମଧ୍ୟରେ ଚ୍ୟାଲେଞ୍ଜ କରି ନିର୍ବାଚନ ପୂର୍ବରୁ ବିଜେଡି ନେତା ମଧ୍ୟରେ ଗୋନ୍ଦଲ ସୃଷ୍ଟି ହେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ। ଏହି ମାସ ଏପ୍ରିଲରେ ଅନେକ ପର୍ବପର୍ବାଣୀ ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ 3 ଦିନ ବନ୍ଦ ହେବ। ବର୍ତ୍ତମାନ ଆଜି ଶୁକ୍ରବାର 7 ତାରିଖରୁ ରବିବାର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଖବର ମିଳିଛି। ଏଣୁ ଆପଣମାନେ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଲିଷ୍ଟ ଦେଖି ନିଅନ୍ତୁ। ପରବର୍ତ୍ତୀ ଖବର, ତରଭୁଜ କିଆରେ ଟ୍ରାକ୍ଟର ମଡ଼ାଇଲେ ଚାଷୀ। ଅଦିନିଆ ବର୍ଷାରେ ତରଭୁଜ ଗୁଲୁଗୁଲି ଯୋଗୁଁ ବରଗଡ଼ ଜିଲ୍ଲାରେ ଅଧିକରୁ ଅଧିକ ତରଭୁଜ ପ୍ରଭାବିତ ହୋଇଛି। ଏହି ଅଦିନିଆ ବର୍ଷା ଓ କୁଆପଥର ମାଡ଼ ହୋଇଥିବା ଯୋଗୁଁ ନଷ୍ଟ ହୋଇଥିବା ଫସଲକୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜମଲା ପଞ୍ଚାୟତର କୁଦପାଲି ଗ୍ରାମ ଚାଷୀ 9 ଏକର ତରଭୁଜ ଚାଷ ଜମି ଉପରେ ଟ୍ରାକ୍ଟର ମଡ଼ାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିପନ ଷ୍ଟିଲ୍ କାରଖାନାରେ ବୁଲିଲେ ମୁଖ୍ୟମନ୍ତ୍ରୀ। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟିଲ୍ କର୍ପୋରେସନ କିମିସୁ ଇସ୍ପାତ କାରଖାନାରେ ବୁଲି ସମସ୍ତ ଜିନିଷକୁ ଦେଖିଛନ୍ତି ବୋଲି ଖବର ମିଳିଛି। ଏହି କାରଖାନା ସମୁଦ୍ର ସ୍ଥଳଭାଗରେ ନିର୍ମାଣ ହୋଇଥିବା ବେଳେ ଏହି ଜାପାନ କାରଖାନାରେ ପରିବେଶ ଅନୁକୂଳ ଏବଂ ସବୁଜ ବସ୍ତୁର ବ୍ୟବହାର ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ମଇଦା ଓ ଅଟା ହେଲା ଆହୁରି ମହଙ୍ଗା। ଭୋକିଲା ପାକିସ୍ତାନରେ ଖାଦ୍ୟର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ଅଟା ଓ ମଇଦା ପାଇବା ପାଇଁ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଠିଆ ହେବାର ଖବର ମିଳିଛି ଏବଂ ପାକିସ୍ତାନରେ ଗହମ ସଙ୍କଟ ଦ୍ୱାରା ପ୍ରତି 1 କିଲୋର ଗହମ ଦାମ 150 ଟଙ୍କା ପହଞ୍ଚି ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା 200କୁ ପାର କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଗା ଜାଗାରେ ଜଗିଛନ୍ତି ଟ୍ରାଫିକ ପୋଲିସ, ଆପଣଙ୍କୁ ମଧ୍ୟ ଲାଗିପାରେ ଫାଇନ୍। ଗତ କିଛି ଦିନ ହେଲା ରାଜ୍ୟର ଟ୍ରାଫିକ ପୋଲିସ ଗାଡ଼ି ଚାଳକ ଉପରେ କଡ଼ା ନଜର ରଖିଛି। ଏଣୁ ଆଜି ନାବାଳକମାନଙ୍କୁ ଫାଇନ୍ ପଡ଼ିବାର ଖବର ଆସିଛି। ଆଜି 3 ଜଣ ନାବାଳକ ଯୁବକଙ୍କୁ ଟ୍ରାଫିକ ପୋଲିସ ଧରିବାର ଖବର ମିଳିଛି, ଯେଉଁଥିରେ ସେମାନଙ୍କୁ 25,000 ହିସାବରେ 75,000 ଫାଇନ୍ ପଡ଼ିଛି ଏବଂ ଏହା ଆଜି ନୟାଗଡ଼ ଟାଉନ ଥାନାରେ ଏହିଭଳି ଘଟଣା ଦେଖିବାର ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ। ଶୁଭ ସନ୍ଧ୍ୟା।